ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ଦେଶରେ ଏବେ 2024 ଲୋକସଭା ଆସନ ପାଇଁ ବାଜି ସାରିଛି ନିର୍ବାଚନୀ ବିଗୁଲ। 534 ଲୋକସଭା ସିଟ୍ ପାଇଁ 7ଟି ପର୍ଯ୍ୟାୟରେ ଏପ୍ରିଲ 19ରୁ ଆରମ୍ଭ ହୋଇ ଜୁନ୍ 1 ତାରିଖ ଯାଏଁ ଚାଲିବ ନିର୍ବାଚନ ଲଢ଼େଇ। କିନ୍ତୁ ଆପଣ ଜାଣନ୍ତି କି ଦେଶରେ କାହିଁକି ସର୍ବପ୍ରଥମେ ନିର୍ବାଚନ ପୂର୍ବରୁ ହୋଇଥିଲା ନକଲି ନିର୍ବାଚନ, ଯାହାପରେ ସାରା ଦେଶ ଜାଣିଥିଲା କ'ଣ ଏହି ନିର୍ବାଚନ ପ୍ରକ୍ରିୟା ଆଉ କେମିତି ହୁଏ ନିର୍ବାଚନ? ତେବେ ଆସନ୍ତୁ ଜାଣିବା କେବେ, କାହିଁକି ଏବଂ କ'ଣ ପାଇଁ ହୋଇଥିଲା ନକଲି ନିର୍ବାଚନ। ନମସ୍କାର, ମୁଁ ନମିତା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଡିଜିଟାଲକୁ। ଦେଶରେ ପ୍ରଥମ ସାଧାରଣ ନିର୍ବାଚନ 1951 ଅକ୍ଟୋବର 25 ତାରିଖରୁ 1952 ଫେବୃଆରୀ 21 ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଏହା ପୂର୍ବରୁ ଦେଶରେ ଲୋକଙ୍କୁ ନିର୍ବାଚନ ପ୍ରକ୍ରିୟା ସହିତ ପରିଚିତ କରାଇବା ପାଇଁ କରାଯାଇଥିଲା ନକଲି ନିର୍ବାଚନ। ଏହି ନକଲି ନିର୍ବାଚନ 1951 ମସିହାରେ ହୋଇଥିଲା। ଏହି ନକଲି ନିର୍ବାଚନ ଜରିଆରେ ଲୋକଙ୍କୁ କିପରି ଭୋଟ ଦିଆଯିବ ତାହା ଜଣାଯାଇଥିଲା। ଏଥିରେ ଅଧିକାରୀମାନେ ମଧ୍ୟ ଭଲ ଭାବରେ ଟ୍ରେନିଂ ନେଇଯାଇଥିଲେ, ଯେପରିକି ଅସଲି ନିର୍ବାଚନରେ ଠିକ୍ ଭାବରେ କାମ ତୁଲାଇ ପାରିବେ। କେଉଁଠି ପଡ଼ିଥିଲା ପ୍ରଥମ ଭୋଟ? ଯେହେତୁ ଭାରତର ପ୍ରଥମ ନିର୍ବାଚନ 1952 ମସିହାରେ ହୋଇଥିଲା, ଏହି ନିର୍ବାଚନ ପୂର୍ବରୁ ପ୍ରଥମ ଥର 1951 ମସିହା ଅକ୍ଟୋବର 25ରେ ହିମାଚଳ ପ୍ରଦେଶର ଚିନି ତହସିଲରେ ପ୍ରଥମ ଭୋଟ ପଡ଼ିଥିଲା। ଏହି ଅଞ୍ଚଳରେ ମତଦାତାଙ୍କୁ ଭୋଟର ଫଳାଫଳ ଜାଣିବା ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଦେଶରେ ପ୍ରଥମେ ସବୁଠାରୁ ଅଧିକ ମତଦାନ କେରଳର କୋଟାୟମ ନିର୍ବାଚନରୁ ହୋଇଥିଲା। ଅନ୍ୟପଟେ ସବୁଠୁ କମ୍ 20% ମତଦାନ ମଧ୍ୟପ୍ରଦେଶର ଶହଡୋଲରୁ ହୋଇଥିଲା। କେମିତି ହୋଇଥିଲା ନିର୍ବାଚନ ପ୍ରଚାର? ଦେଶରେ ପ୍ରଥମ ନିର୍ବାଚନ ସମୟରେ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀମାନଙ୍କ ପାଖରେ ବହୁତ ସୀମିତ ବିକଳ୍ପ ଏବଂ ଅଳ୍ପ ଅର୍ଥ ଥିଲା, ଯାହାପରେ ବି ପ୍ରାର୍ଥୀମାନେ ଦିନ ରାତି ଏକାଠି କରି ପ୍ରଚାର କରିଥିଲେ। କୁହାଯାଏ କି ସେ ସମୟରେ ପ୍ରାର୍ଥୀମାନେ ପାଳିତ ପଶୁଙ୍କ ପିଠିରେ ସ୍ଲୋଗାନ ଏବଂ ପୋଷ୍ଟର ଲେଖି ପ୍ରଚାର କରୁଥିଲେ ଏବଂ ନିଜ ପାଇଁ ଭୋଟ ମାଗୁଥିଲେ। ଖାସ କରି ପଶ୍ଚିମବଙ୍ଗରେ ଏପରି ନିର୍ବାଚନ ପ୍ରଚାର ପନ୍ଥା ଆପଣାଯାଇଥିଲା। ଏପରିକି ଆକାଶବାଣୀ, ରେଡ଼ିଓ ମସ୍କୋ ଜରିଆରେ ମଧ୍ୟ ପ୍ରଚାର କରାଯାଇଥିଲା। ଯଦି ଆପଣ ଏଭଳି ଅଧିକ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।